ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 30 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଗଭୀର ଅବପାତ, ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। ରାଜ୍ୟରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷା ପ୍ରକ୍ରିୟା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ଅବପାତ ଦୁର୍ବଳ ହୋଇ ଏବେ ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଏହା ସମ୍ବଲପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ସମେତ ମୋଟ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଦିଆଯାଇଛି। ପ୍ରବଳ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ରାଜ୍ୟର 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରୁ ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା। ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦିଲ୍ଲୀ ସରକାର ମହିଳାଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଦିଲ୍ଲୀ କ୍ୟାବିନେଟ୍ ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ ଦୀର୍ଘ ଦିନରୁ ଅଟକି ଥିବା ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଏବେ ଦିଲ୍ଲୀର ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2500 ଟଙ୍କା ଟ୍ରାନ୍ସଫର କରାଯିବ। ସୂଚନା ଅନୁସାରେ, ଏହି ଲକ୍ଷ୍ମୀ ଯୋଜନାର ପ୍ରଥମ କିସ୍ତି ରାକ୍ଷୀ ବନ୍ଧନ ଅବସରରେ ଯୋଗ୍ୟ ମହିଳାଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଏହି ଯୋଜନାକୁ ପାରଦର୍ଶୀ ଏବଂ ସଠିକ୍ ଭାବରେ ଲାଗୁ କରିବା ପାଇଁ ସ୍ୱତନ୍ତ୍ର ଡିଜିଟାଲ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଅଗଷ୍ଟ 1 ତାରିଖରେ ସାଧାରଣ ଜନତାଙ୍କ ପାଇଁ ଏହାକୁ ଖୋଲି ଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ବ୍ଲକ୍ ମାମଲା, କ୍ଷମା ମାଗିଲା ମେଟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡିଓ ସାମୟିକ ଭାବେ ଫେସବୁକରେ ବ୍ଲକ୍ ହେବା ଘଟଣାକୁ ନେଇ ସୋସିଆଲ ମିଡିଆ ସଂସ୍ଥା ମେଟା ଭାରତ ସରକାରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି। ବୈଷୟିକ ତ୍ରୁଟି ଯୋଗୁଁ ଭୁଲବଶତଃ ଏହି ଭିଡିଓଟି ହଟିଯାଇଥିଲା ଏବଂ ଏବେ ଏହାକୁ ପୁନରୁଦ୍ଧାର କରାଯାଇଛି ବୋଲି ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ କେନ୍ଦ୍ର ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ମେଟା ଏବଂ ଇନଷ୍ଟାଗ୍ରାମର ଗ୍ଲୋବାଲ ହେଡଙ୍କୁ ସମନ କରି ସ୍ପଷ୍ଟୀକରଣ ମାଗିଛି। ଗତ ଜୁଲାଇ 23 ତାରିଖରେ ପୋଷ୍ଟ କରାଯାଇଥିବା ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି କକ୍ରୋଚ ଜନତା ପାର୍ଟିର ଛାତ୍ର ଆନ୍ଦୋଳନ ସମୟରେ ଜେନ୍ ଜି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କଠୋର ଆଇନ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆସାମ ବନ୍ୟାରେ ଗଲାଣି 68 ଜୀବନ, ହିମାଚଳରେ 108 ରାସ୍ତା ବନ୍ଦ। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ତାଣ୍ଡବ ରହିଛି। ସବୁଠାରୁ ଭୟଙ୍କର ପରିସ୍ଥିତି ରହିଛି ଆସାମରେ। ନିରନ୍ତର ବର୍ଷା ପରେ ବନ୍ୟା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 68ରେ ପହଞ୍ଚିଛି। 5 ଲକ୍ଷରୁ ଅଧିକ ଲୋକ ଏବେ ବି ପ୍ରଭାବିତ। ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଗାଁରେ ଘର ଭିତରେ 5 ଫୁଟ ପର୍ଯ୍ୟନ୍ତ କାଦୁଅ ଜମା ହୋଇଛି, ଯାହାଫଳରେ ଲୋକଙ୍କ ପାଇଁ ନିଜ ଘରେ ରହିବା କଷ୍ଟକର ହୋଇପଡ଼ିଛି। ଅନେକ ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ପରିସ୍ଥିତି ସ୍ୱାଭାବିକ ନୁହେଁ। ଚାଷ ଜମି, ରାସ୍ତା ଏବଂ ସେତୁ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ରାସନ, ପୋଷାକ ଏବଂ ଘରକରଣା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 31ରୁ ମିଳିବନି ଚିକେନ୍, ବିକ୍ରି ବନ୍ଦ ଘୋଷଣା, ଜାଣନ୍ତୁ କାହିଁକି? ଭାରତ ଏକ ବିବିଧତାରେ ପରିପୂର୍ଣ୍ଣ ଦେଶ, ଯେଉଁଠାରେ ଭିନ୍ନ ଭିନ୍ନ ଧର୍ମ, ବିଶ୍ୱାସ ଏବଂ ଚିନ୍ତାଧାରାର ଲୋକମାନେ ବାସ କରନ୍ତି। ଆମିଷ ଖାଉଥିବା ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ମଧ୍ୟରେ ଭାରତର ନାମ ଆସିଥାଏ। କିନ୍ତୁ ପ୍ରାୟତଃ ଆମିଷ ଭୋଜନକୁ ନେଇ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ସବୁ ସାମ୍ନାକୁ ଆସିଥାଏ। ନିକଟରେ ତାମିଲନାଡୁରୁ ମଧ୍ୟ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 31 ଜୁଲାଇରୁ କୁକୁଡ଼ା ମାଂସ, ଚିକେନ୍ ବିକ୍ରି ଉପରେ ରୋକ ଲଗାଇବାକୁ ଘୋଷଣା କରାଯାଇଛି। ଆପଣଙ୍କ ସୂଚନା ପାଇଁ ଜଣାଇଦେଉଛୁ ଯେ ଏହି ନିଷ୍ପତ୍ତି କୌଣସି ସରକାରୀ କଟକଣା ନୁହେଁ, ବରଂ ତାମିଲନାଡୁ ଚିକେନ୍ ଟ୍ରେଡର୍ସ ଫେଡେରେସନ ନିଜର ସଦସ୍ୟ ବ୍ୟବସାୟୀମାନଙ୍କୁ ସାରା ରାଜ୍ୟରେ ଚିକେନ୍ ବିକ୍ରି ବନ୍ଦ କରିବାକୁ ଆହ୍ୱାନ ଦେଇଛି। ପରବର୍ତ୍ତୀ ଖବର, ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ପିଏମ୍ ମୋଦି, 99% ଜିନିଷ ହୋଇଯିବ ଶସ୍ତା, ଜିଏସଟିରେ ହେବ ବଡ଼ ପରିବର୍ତ୍ତନ।
ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଠାରୁ ତାଙ୍କୁ ବି ଆଶା ଅଛି ଯେଉଁମାନେ ତାଙ୍କୁ ସପୋର୍ଟ କରନ୍ତି ଏବଂ ସେମାନଙ୍କୁ ବି ଅଛି ଯେଉଁମାନେ ତାଙ୍କ ବିପକ୍ଷରେ ଛିଡ଼ା ହୋଇଛନ୍ତି। 18 ଡିସେମ୍ବରରେ ପିଏମ୍ ମୋଦି ନିଜର ଏକ ଭାଷଣରେ ଜିଏସଟି ସହିତ ଜଡ଼ିତ କିଛି କହିଲେ। ଏହା ମଧ୍ୟରେ ପିଏମ୍ ମୋଦି ଜନତାଙ୍କୁ ସଂକେତ ଦେଲେ କି ସେ ବହୁତ ଜଲ୍ଦି 99% ଜିନିଷର ଜିଏସଟିକୁ 18% ମଧ୍ୟରେ ନେଇ ଆସିବେ। ଏହାର ଯୋଜନା କ୍ୟାବିନେଟରେ ହେଉଛି। ମୋଦି କହିଲେ କି ସମସ୍ତଙ୍କୁ ସମାନ ରୂପରେ ବ୍ୟବସ୍ଥା ଦିଆଯିବ, ସେ ଛୋଟ ବେପାରୀ ହେଉ କି ବଡ଼ ବେପାରୀ ହେଉ। ଚାଲନ୍ତୁ ଏହାକୁ ବିସ୍ତାର ରୂପରେ ଜାଣିବା। ପିଏମ୍ ମୋଦି କହିଲେ କି କିଛି ଜିନିଷ 28% ଜିଏସଟି ଭିତରେ ରହିବ, ବାକି ଜିନିଷ 18% କି ତାହା ଠାରୁ କମ୍ ଜିଏସଟିରେ ଆସିବ। ଯଦି ଏମିତି ହୁଏ, ତେବେ 35ଟି ଜିନିଷ ଶସ୍ତା ହୋଇପାରିବ, ଯେଉଁଥିରେ ଏସି, ଡିଜିଟାଲ କ୍ୟାମେରା, କାର ଭଳି ବହୁତ ଜିନିଷ ସାମିଲ ଅଛି। ଏବଂ ସରକାର ପୂର୍ବରୁ ହିଁ କହିଛନ୍ତି ଯେ ସିଗାରେଟ ଏବଂ ତମାଖୁ ଭଳି ନିଶା ଦ୍ରବ୍ୟ 28% ଜିଏସଟିରେ ମଧ୍ୟ ରହିବ। ପରବର୍ତ୍ତୀ ଖବର, ଫୋନପେ, ଗୁଗୁଲ ପେରେ ଆଉ ଦେଖାଯିବନି ପୁରା ନମ୍ବର, ଏନପିସିଆଇର କଡ଼ା ନିର୍ଦ୍ଦେଶ। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡିଜିଟାଲ ଡାଟା ଏବଂ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଏନପିସିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ରିପୋର୍ଟ ଅନୁସାରେ, ଭାରତରେ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆଇନ ଲାଗୁ କରିବା ପାଇଁ ଏନପିସିଆଇ ପ୍ରମୁଖ ୟୁପିଆଇ ଆପ୍ ଏବଂ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କରୁଛି। ଏଠାରେ ଏନପିସିଆଇର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାହକଙ୍କ ମୋବାଇଲ ନମ୍ବର ଏବଂ ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବା, ଯାହାଫଳରେ ଏହାର କୌଣସି ବି ପ୍ରକାର ଅପବ୍ୟବହାର କରାଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଏନପିସିଆଇ ପୂର୍ବରୁ ହିଁ ପେମେଣ୍ଟ ଆପ୍ଗୁଡ଼ିକୁ ଲୋକଙ୍କ ମୋବାଇଲ ନମ୍ବର ଲୁଚାଇବା ପାଇଁ ନିର୍ଦ୍ଦେଶ ଜାରି କରିଛି। ଏଭଳି ପରିସ୍ଥିତିରେ କୌଣସି ଅଜଣା ବ୍ୟକ୍ତିଙ୍କୁ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କର ପୂରା ନମ୍ବର ଆଉ ଦେଖାଯିବ ନାହିଁ। ପରବର୍ତ୍ତୀ ଖବର, ଜିଓ ଆଣିଲା ନୂଆ ଶସ୍ତା ଅଫର, ମାତ୍ର ଏତିକି ଟଙ୍କାରେ ମିଳିବ 30 ଜିବି ଡାଟା, 15ଟି ଓଟିଟି ଆପ୍। ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର କୋଟି କୋଟି ମୋବାଇଲ ଗ୍ରାହକଙ୍କ ପାଇଁ ନେଇ ଆସିଛି ଏକ ଶସ୍ତା ଓ ଧମାକାଦାର ନୂଆ ଅଫର। ବିଶେଷ କରି ଯେଉଁ ଗ୍ରାହକମାନେ କମ୍ ଖର୍ଚ୍ଚରେ ଅଧିକ ଡାଟା ସହ ଗୋଟିଏ ପ୍ଲାନରେ କେବଳ ଓଟିଟି ଆପ୍ର ମଜା ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କମ୍ପାନୀ ଏକ ସ୍ୱତନ୍ତ୍ର ଡାଟା ଆଡ୍ ଅନ୍ ପ୍ୟାକ୍ launch କରିଛି। ଏହା ପୂର୍ବରୁ କମ୍ପାନୀ ନିଜର ବ୍ରଡବ୍ୟାଣ୍ଡ ଗ୍ରାହକଙ୍କ ପାଇଁ ଜିଓ ଫ୍ରିଡମ୍ ଅଫର ଆଣିଥିଲା, ଯେଉଁଥିରେ 6000 ପର୍ଯ୍ୟନ୍ତ ବମ୍ପର ରିହାତି ମିଳୁଥିଲା। ଏବେ ମୋବାଇଲ ୟୁଜର୍ସଙ୍କ ପାଇଁ ଏହି ନୂଆ 200 ଟଙ୍କିଆ ପ୍ଲାନ୍ ଆଣି ଧମାକା କରିଛି ଜିଓ। ଏହା ପୂର୍ବରୁ ମଧ୍ୟ କମ୍ପାନୀ ଜିଓ ଫ୍ରିଡମ୍ ଅଫରର ଘୋଷଣା କରିଥିଲା, ଯେଉଁଥିରେ ଜିଓ ହୋମ୍ ବ୍ରଡବ୍ୟାଣ୍ଡ ୟୁଜର୍ସଙ୍କୁ 15 ମାସିଆ ପ୍ଲାନ୍ ସହ 12ଟି ଓଟିଟି ଆପ୍ର ଆକ୍ସେସ୍ ମିଳୁଛି। ଏହା ସହିତ ୟୁଜର୍ସଙ୍କୁ ସ୍ପିଡରେ ଅସୀମିତ ଇଣ୍ଟରନେଟ୍ ଯୋଗାଇ ଦିଆଯାଉଛି। ଜିଓର ଏହି ଫ୍ରିଡମ୍ ଅଫରରେ ଗ୍ରାହକମାନେ 6000 ଟଙ୍କା ପର୍ଯ୍ୟନ୍ତ ବମ୍ପର ସଞ୍ଚୟ କରିପାରିବେ।